ବେଳେ ଯୋଡ଼େ ପୁଅ ହଉଛି।
ହଁ, ହଉ, ଆସିବଟି? ଆସିବନି କାହିଁକି? ଫେର ପେନ୍ ହେଲା।
ଏଇଟା ମଣିଷ ନା କଣ ହେଲା?
ଆରେ କଣ କହୁଛ? ଏମିତି ବେଳେ ବେଳେ ହୁଏ। କଣଟେ ଝିଅଟେ ଜନ୍ମ ହେଲା।
ହଁ, ହଁ, ବର୍ଷାଙ୍କ ଜନ୍ମ ତିନିଟା ସନ୍ତାନ ହେଇଥିଲା।
ହଁ, ଦିଟା ପୁଅ ନାତିଆ ଜନ୍ମ ହେଲା, ଗୋଟେ ନାତୁଣୀ ଜନ୍ମ ହେଲା। ଭଲର କଥା, ଖୁସିର କଥା।
ହଁ, ପଇସା ଆଣ, ପଇସା।
ହଁ, ରହିଥ, ରହିଥ। ଫେର ପେନ୍ ହଉଛି।
କଣ ହଉଛି? ଆରେ କଣ ତୁମେ ଏମିତି କହୁଛ?
ଆରେ କଣ କହୁଛ? ଏମିତି କେତେ ଝିଅ ଅଛନ୍ତି? କଣ ଫେର ଝିଅଟେ? ହଉ, ଦିଟା ଝିଅ ହେଲା, ଦିଟା ପୁଅ ହେଲା।
ହଁ, ହଉ, ତମେ ଘର, ତମେ ଯାଅ।
ହଉ, ହଉ, ଆସିବଟି?
ତମେ ଯାଅ, ଯାଅ।
କଣ ହେଲା? ଫେର ପେନ୍ ହଉଛି। ହଁ, କଣ ଖାଲି ହେଲାଟି? ହଁ, ହଉ, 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 ହେଲା, ସରି, ଆସ।
ପାଞ୍ଚଟା ସନ୍ତାନ।
ହଁ।
କଣ କଣ?
ହଁ, ପାଞ୍ଚଟା ସନ୍ତାନ ହେଲା ତ। ହଉ, ଆସରି, ଆସରି।
ତମ ଝିଅର ପେଟ ଥିଲା ନା କଣ ଥିଲା?
କଣ?
କଣ ହେଲା କଣ?
ଆରେ ମୁଁ ଯାଇଥିଲି ଚାରିଛକ ବଜାରକୁ, ବଜାରରେ ସଉଦା କିଣୁଛି।
ହୁଁ। ହଁ।
ସଉଦା କିଣିଲା ପଛପଟେ ଗୋଟେ କାନ୍ଦିଲା ପିଲାଟେ।
ଓହୋ, କି ଛାଡ଼ି ଦେଇ ପଡିଥିଲା କି?
ହଁ, ଛାଡ଼ି ପଳେଇଥିଲା।
ହଁ, ତାକୁ ନେଲ।
ତାକୁ ନେଇକି ଘରେ ରଖିଲି, ପୋଷିଲି, ପାଳିଲି, ସବୁ କଲି।
ହଁ। ହେଲା, ଝିଅକୁ ସମ୍ମାନ ଦେଲ।
ବୁଲିଲା ଝିଅ।
ହଁ।
ବଡ ହେଲା ପରେ ଟିକେ ବୁଲିଲା।
ଆଉ ପାଠ ସାଠ ପଢେଇଲ ତ?
ହଁ, କଲେଜ ଗଲା, କଲେଜରୁ ସମାନ ଜଇଁ ଦେଖିଲେ ତାକୁ ବାଟରେ।
ବାଟରେ ଜଇଁ ଦେଖିଲେ?
ହଁ।
ହଁ, ଆଜିକାଲି ଯୁଗ ସେୟା ଚାଲିଛି ଆଉ।
ଜଇଁ ଦେଖି ତାକୁ ଲଭ୍ କଲେ।
ହେଁ?
ତାଙ୍କର ଭଲ ପାଇବା ଆରମ୍ଭ ହେଇଗଲା।
ଆଚ୍ଛା।
ଆରମ୍ଭ ହେଲା ପରେ ବିବାହ ହେଲା ନା?
ବିବାହ କରିଦେଲନି? ବିବାହ ହେଲା ତ?
ହଁ।
ହଁ।
ସେ ବର୍ତ୍ତମାନ ସେଇ ଅବସ୍ଥା ହେଇଛି।
ହୁଁ।
ଜାଣିପାରିଲ?
ଆଉ ତମେ କାହା କଥା କହୁଛ?
ଆମ ଘରର କୁତି କଥା କହୁଛି।
ଆଉ ତମ ଘର କୁତି କୁକୁଡ଼ା ଗୋଟେ କି?
ଆଉ କଣ ମୋର ନା କଣ?
ଚାଲ ଚାଲ, ଚାଲ ଏଠୁ। ଯା। ସେଇଟା କାଇଁ?
ମାଇର ଡାକକୁ ଶୁଣି ଭଣଜା ସଇ କିଏ ଭଣଜା ସଇ ମାଇର ପାଶରେ ଯାଇ ହାଜର ହୁଅଇଲୋ ମାଇ ମୋର, କିପା କାନ୍ଦୁ ଚବନ ସ୍ୱର ମାଇ ମୋର। ଚଢ଼ାଇ ମାରିଲ ମାମୁଁ ଗଲେ କପିଳାସ, କିଏ ଗଲେ କପିଳାସ, କି ଦଣ୍ଡ ପଡ଼ିଲା ବନେ ପ୍ରାଣେ ଗଲେ ନାଶ। ଭଣଜା ମୋର ଏସବୁ କର କି ବିଚାର ଭଣଜା ମୋର। ଭଣଜା ବୋଲଇ ମାଇ କିଛି ନ ବିଚାର, ମାଇ କିଛି ନ ବିଚାର, ତୋର ମୋର ରହିବା ଏ ବନ ସମଥର ଲୋ ମାଇ ମୋର, ଏସବୁ କରନ୍ତୁ ବିଚାର ଲୋ ମାଇ ମୋର। ମାଇ ଭଣଜାରେ ପ୍ରୀତି ହୋଇଅଛି କାହିଁକି ରେ ହୋଇଅଛି କାହିଁକି, ଏପରି ଅନ୍ୟାୟ କଥା କୁହ କାହିଁକି ପାଇଁ ଭଣଜା ମୋର, ତୁ ଅଟୁ କୁଳର ଈଶ୍ୱର ଭଣଜା ମୋର। ରାମଚନ୍ଦ୍ରଙ୍କ ଭାରିଜା ସୀତା ଠାକୁରାଣୀ ମାଇ ସୀତା ଠାକୁରାଣୀ, ରାବଣ ତାହାକୁ ନେଲା ଲଙ୍କା ଗଡ଼େ ପୁଣିଲ ମାଇ ମୋର, ତୁମେ କାହିଁକି ନାହିଁ କରଲ ମାଇ ମୋର। ପାପିଷ୍ଠ ପଣେ ରାବଣ ସୀତାଙ୍କୁ ହରିଲା, କିଏ ସୀତାଙ୍କୁ ହରିଲା, ରାମଚନ୍ଦ୍ରଙ୍କ ଶରରେ ସେ ନାଶ ଗଲା ଭଣଜା ମୋର, ସେ କଥା ତୁମେ ହେତୁ କର ଭଣଜା ମୋର। ଯେତେ ମଗାଇଲି ମାଇ ମାଗିଲୁ ତୁ ନାହିଁ ମାଇ।
ବୋଧ ହେଇଯା, ବୋଧ ହେଇଯା, ର ର ଧର ଧନ, ର ର ର ର ର ର ର ର। ଏମିତି କାଇଁ ହଉଛୁ? କ୍ଷୀରଟା ତ ଖାଉଛି
ଫୋଳା।
ଆଉ ପିଲା କ୍ଷୀର ଖାଉଛି, ତମେ ହୁ ହୁ କାଇଁ ହଉଛ? ହଁ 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 ହଁ, କାନ୍ଦ ବନ୍ଦ ହେଲା। ହଁ ହଁ ହଁ, ଧନ ଫେରେ କାନ୍ଦିଲୁ। ହଁ, ର ର ର ର ର, ହଁ ହଁ ହଁ।
କଣ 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 କଣ?
ଛଡ଼ାନି ରେ, ଛଡ଼ାନି ରେ। କଣ କଲୁ ତୁ ଏକେ ନାଜି ଛିଡ଼େଇ ଦେଲୁ ଏକେ?
ଏତେ ଅଭଦ୍ରଳା କାଇଁ ହଉଛ?
ପିଲା କ୍ଷୀର ଖାଉଥିଲା, ଏମିତି କାଇଁ ହଉଛୁ?
କଣଟା କଣଟା?
ପିଲା କ୍ଷୀର ଖାଉଥିଲା।
ସେ ପିଲା କାର?
ଏ ପିଲା ଆଜ୍ଞା ମୋର।
ତମର ସେ ପିଲା, ତା ମା କୁଆଡେ ଗଲା?
ହଁ, ତା ମା ପଳେଇ ଚଣା ବୁଢ଼ିଆକୁ ଆଜ୍ଞା ତିତିବ।
କଣ କଣ?
ତା ମା ପଳେଇଛି ତିତିବ ଚଣା ବୁଢ଼ିଆକୁ।
ପିଲାକୁ ନେଇକି ଗଲାନି ବୋଉ ପିଲା?
ହଁ, ଅସୁବିଧା ଶ୍ୱଶୁର ମନା କରିଦେଲେ ଫୋନ କରିକି, କହିଲା ନାତିଆକୁ ତୁ ଆଣିବୁନୁ, ଚଣା ବୁଢ଼ିଆକୁ ମୋର ହଇରାଣ ହବ।
ବୋଉ ପିଲା ପିଲାକୁ ନେଲେନି? କଣ କଲେ? କାହିଁକି? ପିଲା ଖାଇବ କଣ?
ସୋଲେ କ୍ଷୀର ଦେଇକି ଯାଇଥିଲା।
ଏଟା କଣ ମାଇ ପିଲା?
ହଁ ହଁ, ଟିକେ ବୁଝିଦଉନ କ୍ଷୀର ଟିକେ।
କଣ
ର ର ର ର ର ର ର ର, ବୁଝୁନ ଟିକେ କ୍ଷୀର ଦେବେ।
କଣ କଣ?
କ୍ଷୀର ଦେବେ ମାଇ ମାନେ।
କିଏ ମାଇ ମାନେ?
ହଁ, ଆଉ ସେ କଣ ମତେ ଦେବେ କି? ମୋ ପିଲାକୁ ଦେବେ ନା ମତେ ଦେବେ?
ଏଟା ତମେ ଅଭଦ୍ର, ମୁଁ କହିପାରିବିନି ନା।
ନାଇଁ ଜି, ଯାଉନା। ହଁ, ବାପ ମା ପେଣ୍ଠାଳିଆ ମାଇ, ବଡ଼ ମାଇ, ଟିକେ କ୍ଷୀର ଦଉନ।
ମୋର ଆଉ ବାହାରୁନି, ମୁଁ ଛଡେଇ ଦେଇଛି।
କଣ କହୁଛ? ଛଡ଼େଇ ଦଉନି, ଏତେ ଚଞ୍ଚଳ।
କାହିଁ ଏତେ ଅଭଦ୍ର ଲାଗୁଛ?
ହଁ, ଖରା ଦିନଟା ଗରମ ଦିନଟା ତ ଛଡ଼େଇ ଦେଇଛି ମୁଁ। ହଁ, ସାନ ମାଇ ଲୋ, ବାପ ମା, ଟିକେ କ୍ଷୀର ଦିଅ। କ୍ଷୀର କ୍ଷୀର। ହଁ, ଶୁଣିଲି। କୋଉଠୁ? ହଁ ହଁ,
ଟିକେ ଲେଫ୍ଟ ବୁଲିବ, ତମର ସିଧାରେ ବାଳ ଭୋଗ।
କଣ ଏ ଧୁସିଆ ସମନ୍ଧିଆରେ ବାଳଭୋଗ ଅଛି? ଧୁସିଆ ସମନ୍ଧିଆରେ ବାଳଭୋଗ ଅଛି?
ବାଳ ଭୋଗ, ବାଳ ଭୋଗ।
କଣ ସେ କଣ?
ତମକୁ କୁଷ୍ଠ ହେଇଥିବ ହେ।
କାଇଁ କଣ ହେଲା? କୁଷ୍ଠ କରୁଛି ନୀଳା, ଆମେ ତମକୁ କରୁଛୁ କି ଆଜ୍ଞା?
ମାଇ କଣ ବାହା ହବ?
ଆମ ଚଢେଇର ବଂଶ ଚଳୁଛୁ।
ମାଇ।
ମାଇରେ ଗଇ ସୁନା ଭଣଜା ମୋର ହେ ଭଣଜା ମୋର, ବୈଶାଖ ଶୁକ୍ଳ ଦଶମୀରେ ବିବାହର ମାମୁଁ ତୁମର, ବଞ୍ଚିଲେ ସର୍ବେ ଯିବା ଘର ମାମୁଁ ତୁମର।
ଶୁଣିଲ କଣ କହିଲେ ମାଇ ମାନେ?
ହଁ, ପାଖେଇଲାନି ପଣା ଯାତ୍ରା,
ଏ ଘୋର ବନସ୍ତ, ମାମୁଁ ମରିକି ପଡ଼ିଛନ୍ତି, ମାମୁଁ ହଁ ମାମୁଁ ବଞ୍ଚିବେ, ଘରକୁ ଯିବ, ତମର ବାହାଘର ହେବ।
ବୈଶାଖ ଶୁକ୍ଳ ଦଶମୀ। ବଞ୍ଚିବେ? ସତରେ ବଞ୍ଚିବ କିରେ?
କଣଟା?
ବଞ୍ଚିବ?
ଆଉ ତମେ କହିଲେ
ମରିଥିଲେ ଭଲ ହେଇଥାନ୍ତା ଯେ, ବଞ୍ଚିବନି କହୁଛ। ହଉ, ବଞ୍ଚେଇଦବା। କାହିଁ ସେ କଣ କହିଲା ଆସିକି? ଆଖି ଖରାକୁ ଜାଣୁଛ, ସେଠି ଚିପୁଡ଼ି ଦବ ପାଣି, କଣ ହବ?
ଧାନୁଆ ଲଙ୍କା ମରିଚ,
ଆଖି ଫୁଟିବ ନା ଭଲ ହବ?
ତମେ ବୁଝିପାରୁନ, ତମେ ବୁଝିପାରୁନ।
ଆଉ ହଁ ହଁ
ସେ କହିଲେ ଧାନୁଆ ଲଙ୍କା ମରିଚ ଆଣିବ, ତାକୁ ଛେଚି ଛେଚିକି ଚିପୁଡ଼ି ତା ପାଣି ବାହାର କରିଦବ, ଯାହାର ଆଖି ଖରାପ ହେଇଥିବ ପକେଇଲେ।
ହଁ ହଁ
ଖାଲି ପାଚିଲା କରିଲ ଫେଣେ ଦି ଫେଣା ଦେବ ଆଣି ସେ ବୈଦ୍ୟମଣି ବାହାରିଲେ ଡାକ ଶୁଣି ସେ ବୈଦ୍ୟମଣି।
କାହିଁକି ହରନ ମାରିଲ?
ହଁ।
ଭାତ ଗୁଆ ଦହି ବାସି ଭାତ ତା ସଙ୍ଗେ ଅବିଳି ତୋରାଣୀ ସେ ବୈଦ୍ୟମଣି ବାହାରିଲେ ଡାକ ଶୁଣି ସେ ବୈଦ୍ୟମଣି।
ତୋ ଜୀବନରେ କେବେ ଭଦ୍ରତି କରିନଥିଲୁ।
ତୁ କେବେ ଯାଇଛୁ ଚିକିତ୍ସା ହେବାକୁ?
ଶନିପାତକୁ ଜାଣିଛ? ଗୁଆ ଦହି ବାସି ଭାତ।
ତମେ ବୁଝିପାରୁନ। ଯାହାକୁ ଶନିପାତ ହେଇଥିବ, ଗୁଆ ଦହି ବାସି ଭାତ ହେଇଥିବ, ଆମ୍ବିଳ ତୋରାଣି ହେଇଥିବ, ପିଆଇ ଦବ,
ହଁ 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 ହଁ,
ଭଲ ହେଇଯିବ ରେ ବାପା।
ପରିଷ୍କାର ଛାଡ଼ିଯିବ।
ସିଏ ବ୍ରହ୍ମପୁର ଯିବା ପାଇଁ ଟିକଟ କାଟିବ।
ନାଇଁ ନାଇଁ, ସତ କଥା ମୁଁ କହୁଛି।
ସତ କଥା କହୁଛୁ?
ଜାଗରେ ଦେଖ ଗାଡ଼ି ତା ଘରେ ବସଇ ବାଡ଼ି, ତା ଘରେ ବସଇ ବାଡ଼ି। ରାଜଦେବ ତା ଘରଣୀ ସେ ବୈଦ୍ୟମଣି ବାହାରିଲେ ଡାକ ଶୁଣି ସେ ବୈଦ୍ୟମଣି।
ମୁଣ୍ଡ ଖରାପ ହେଇଯିବ।